ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। 3-4 ଦିନ ପରେ ବୋଧେ ମୁଁ ଭିଡ଼ିଓଟା ବନାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ତ ବହୁତ ଭଲରେ ଅଛୁ। ବୋଉ, ଭାଉଜ, ଭାଇ ଯାଇଥିଲେ ଗାଁକୁ। ତ ଧାନକୁ ଆମର ଭାଗକୁ ଦିଆହେଇଥିଲା ଧାନ, ତ ସେଥିପାଇଁ ସେମାନେ ଫୋନ୍ କରି କହିଲେ ଯେ ଧାନ ସଇଲାଇଁ, ବାଡ଼ିଆ ବାଡ଼ି ସଇଲାଇଁ, ତ ଆସି ନେଇଯାଅ ତୁମେ ଘରକୁ ଆସିକି। ସେଥିପାଇଁ ଯାଇକିରି ସବୁ ରଖାରଖି କରିକିରି, ଆଉ ବାହାଘର ବି ଭାଉଜଙ୍କର ଗୋଟେ ଥିଲା ତ ତାଙ୍କ ବାପ ଘରେ, ତ ସେ ଯାଇଥିଲେ ବାହାଘର ଆଟେଣ୍ଡ କରିକିରି କାଲି ଆସି ପହଞ୍ଚିଛନ୍ତି। ତ ଆଜି ତ ଶୁକ୍ରବାର, ତ ଗୁରୁବାର ସେମାନେ ଆସି ପହଞ୍ଚିଛନ୍ତି। ତ ତା ସହିତ ଚାଲିଛି ଆମର କାମ। ଆଜ୍ଞା, ଆଚ୍ଛା, ଦଉଛି, ଗୋଟେ ମିନିଟ୍।
ଆଉ ପକେଇଦେଲି ସେଇଠି କାଟୁଥାଉ ସେଇଠି।
ଏ ଥୁଆ ହେଇଛି ଆମ ଧାନ, ଧାନ ନଚ, ଚାଉଳ, ଚାଉଳ, ଚାଉଳ। ତ ନେବାକୁ ଆସିଥିଲେ ଚାଉଳ, ଦେଇକିରି ଆସିଲି। ଆଉ ସେଠି କଟାକଟି ଚଲେଇଲି। ଆସିଥିଲା ଗାଁରୁ ଅଳ୍ପ ମୋଟି ଶାଗ, ପିତା ଶାଗ, ମୋଟି ଶାଗ ସବୁ ଆଣିଛନ୍ତି। ପରିବାପତ୍ର ସବୁ ଆସିଛି, ଗାଁରୁ ଆଣିକି ଆସିଛନ୍ତି, ବାଟରୁ କିଣିକି ଆଣିଛନ୍ତି। ଆଉ ମୋଟି ଶାଗ ଜଷ୍ଟ ଏତିକି ଖଣ୍ଡେ, ତ ସେଥିରେ ବାଇଗଣ, ଶିମ୍ବ ଫିମ୍ବ ପକେଇକିରି, ଶୁଖୁଆ ମୁଣ୍ଡ ପଡ଼ିକିରି ଆଜି ହେବ ଶାଗ ଭଜା, ଆପଣମାନେ ଦେଖେଇବି। ତ ମୋର କଥା ଥିଲା, ଯାଇଥିଲେ, ତାପରେ ତାଙ୍କର ମ୍ୟାରେଜ୍ ଆଟେଣ୍ଡ କଲେ, ତାପରେ ଆସିଲେ। ତ କାଲି ତ ଯେମିତି ହେଲେ ଗୁରୁବାର, ଅଧା ଲୋକ ମାଘ ମାସରେ ତ ବସେଇଛନ୍ତି ସବୁ, ମାଣ ବସା ବସି କରିଛନ୍ତି। ତ ଆମର ସରିଯାଇଛି, ଆମର ମାଗଶିର ମାସରେ ହିଁ ସରିଯାଇଛି। ତ ଏବେ ମୁଁ ସକାଳ ସକାଳୁ ବସି ଧରିଛି। କାଲି ହେଇଥିଲା ପରଟା ଆଉ ଇଏ ବୋଉ ଡାଲମା ଆଣିକି ଯାଇଥିଲେ ଗାଁରୁ, ତ ତାକୁ ବସି ମୁଁ ଖାଉଛି। ତ ପିଲାମାନେ ସବୁ ସ୍କୁଲ ପଳେଇଲେଣି, ଭାଇ ଯେମିତି ମାଛ ପାଇଁ ମାଛ ଆଣିକି ଆସିବେ, ତାପରେ ରୋଷେଇ ହେବ। ଭାତ ସରିଲାଣି, ତା କଟାକଟି ସବୁ କରିକି ରେଡ଼ି କରିଦେବା, ତାପରେ ରୋଷେଇ ଚାଲିବ। ତ ଚାଲନ୍ତୁ, ମାଛ ଫାଛ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଆଉ ସବୁ ପରିବାପତ୍ର ତ ଆସିଛି, ପରିବାପତ୍ର ତ ଆଉ ଦେଖିବା ଦରକାର ନାହିଁ। ବାଇଗଣ, କଲରା, ତ ଶିମ୍ବ, ସଜନା ଫଜନା ସବୁ ଯେ ପରିବା ଆସିଛି, କୋବି ଫୋବି ଠାରୁ ଆରମ୍ଭ ସବୁ ଆସିଛି। ତ ତା ସହିତ ଚାଉଳ ଆସିଛି, ମୁଢ଼ି ବୋଉ ଗାଁରୁ କିଣିକି ଆଣିଥିଲେ। ଆମର ଏଠି ମୁଢ଼ି ଖାଇବା ତ ନିୟମ ଦେଇଥିଲେ, ମୁଢ଼ି ସବୁ ଆସିଛି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି ଆଉ କେମିତି କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ମୁଁ ଏବେ ଖାଇଦିଏ, ତାପରେ ଆପଣଙ୍କ ସହିତ ପରେ କଥା ହେବି।
ସେଇ ଘରେ।
ଆମ ପଣସ ହେଇଛି, ଦେଖିବା।
ତଳ ସେ ଖଡ଼ା ଦିଟାକ ଦେଖିବୁ, ସେଇ ଯୋଉଥିରେ ଖାଆନ୍ତି ବସିକିରି।
ପରଶୁରାମର ଖଣ୍ଡା ହାଣିଦେବ କଥା ମତେ।
ହାତରେ ବାଜିଲା?
ହଁ।
ବାଜିଲା ହାତରେ?
ହଁ, ଦେଖିବୁ ସେ ଯାଇ।
ଲୁହାର ନାଡ଼।
ନିଆଁ ବାହାରୁଛି ଆଠୁ।
ହଉ।
ସାଙ୍ଗମାନେ, ଆମର ଗୋଟେ ହେଇଛି, ଦେଖନ୍ତୁ, ଆମ ଗଛରେ ହେଇଛି ପଣସ।
ନିଆଁ ବାହାରୁଛି। ନାଇଁ ଲୋ, ଏ ହେଇନି।
ସେଇଠି ଇଏ ସେ ଏଇଠି ପକେଇଛି, ସେ ଜାଣିନି।
କଣ ହେଇଛି? ଲୁହାର ପଡିଛି?
ସିଏ ହବନି।
ହଁ, ହବ।
ଲୁହାର ପଡିଯାଇଛି ବୋଲି ସେ ଦାଢ ଇଏ ହେଇଛି। ଆମ୍ବ ବି ଟିକେ ଟିକେ ଗଛରେ ହେଲାଣି। ଏ ପଣସ ବି ହେଇଛି ଗଛରେ, ଏଠି ପୁଣି ହେଇଛି। ଏଠି ଉପରେ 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 ଦେଖାଯାଉନି, ଦେଖାଯାଉନି। ଉପରେ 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 ବି ଆଉ ବହୁତ ସାରା ହେଇଛି। ରହିବ କି ନାହିଁ ଠିକ ନାହିଁ, କିନ୍ତୁ ହେଇଛି ବହୁତ ସାରା। ଏ ପାଖରେ ହେଇଛି।
ଛାଡୁ ହାଣ୍ଡ ସେଇଠି ଅଛି।
ଆମର ବାବୁ ପରଶୁରାମଙ୍କ ଖଣ୍ଡା ଆଣିକି ଆସିଛନ୍ତି। ସେ ଲୁହାଟା ଅଛି ଭାଇ ତା ଭିତରେ, ସେଥିପାଇଁ ସେ ଭାଙ୍ଗି ହେଇଯାଉଛି। ଜଳା ହେବା ପାଇଁ ଚାଲିଛି ତାଙ୍କ କାର। ସେଠି ଖଣ୍ଡା ଆଣିନ୍ତି, ଯୋଉ ପରଶୁରାମ ଯୋଉ ଧରନ୍ତି ତଳେ, ସେଇ ତ୍ରିଶୂଳ ଆଣିକି ରାଖିନ୍ତି ତାଙ୍କର।
ବଳ ଖର୍ଚ୍ଚ କଲା ହେଲି ଆକୁ ଆକୁ ମୁଁ ତାକୁ
ବହୁତ ବଳ ଖର୍ଚ୍ଚ କଲା ବୋଉ କହିଲେ ନା ବୋଉ। ଲାଗେ ରହୋ ମୁନ୍ନା ଭାଇ, ଲାଗେ ରହୋ। ପାଇଲ କୋଉଠି ହତିଆର? ନା ପରଶୁରାମ ଗଲାବେଳେ ତମକୁ ଦେଇକି ଯାଇଥିଲେ ବୋଉ।
ସିଏ ତାକୁ
ତାକୁ ବନେଇଛ? ଚାଲିଛି କାମ ଆମର। ଯେତେବେଳେ ଆସିବ ମାଛ ଆମେ ଖାଇବା, ଆମ ଚିନ୍ତା ହେଲାଣି। ଆଜି ଆଉ ମାଛ ଆସିବ କି ନାହିଁ ଆମ୍ବ ଛୋଟ ଛୋଟ ହେଲାଣି, ଏଡ଼େ ଏଡ଼େ ହେଲାଣି, ଉପରେ ଯାଇକିରି ହେଲାଣି। ଏଇ ଯେଉଁ 3-4 ଦିନ ହେବ ଖାଲି ପବନ ଏତେ ଜୋର ହେଉଛି, ଥଣ୍ଡା ପାଗ କରୁଛି, ସବୁ ଯାକ ଯେଉଁ ତା ବଉଳ ସବୁ ଗଳି ପଡ଼ିଲାଣି। ଆଉ ହେବ କି ନାହିଁ ଆମ୍ବ କେତେ କ'ଣ କେଜାଣି, ସବୁ ଗଳି ପଡ଼ିଲାଣି ବା ଆମ୍ବ। 2-3 ଦିନ ହେଲା ପବନ ହେଇକି ସବୁ ଗଳି ପଡ଼ିଲାଣି। ଆମ୍ବ ବି ଏଠି ଟିକେ ପଡ଼ିଛି ତଳେ। ଚାଲ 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 ଚାଲ, ହେଇଗଲା।
ଘଷି ଦେ, ଘଷି ଦେ, ଘଷି ଦେ। ସାଟିଗଲା। କଣ କାମ?
ଆଉ ଦେଖି ଠିଆ ହେଇକି ରହିଲେ।
ମୁଁ ଖାଇ କିଛି ଜାଣିପାରୁନି।
ନେଇକି ଯିବି, ଦିଅ। ତ ସାଙ୍ଗମାନେ, ଏଠି ଶାଗ ଭଜା ହେବା ପାଇଁ ଚାଲିଛି। ଶୁଖୁଆ ଭଜା, ଶୁଖୁଆ ଭଜା ଚାଲିଛି। ପୁରା ଆଖିରୁ ଲୁହ ଆସିଯାଇଛି। ପିଆଜ କଟାକଟି ହେଉଥିଲା, ମସଲା। ଆଜି ଆମର ଆଇଛି ବଡ଼ ବଡ଼ ଚିଙ୍ଗୁଡ଼ି। ମୁଁ ଦେଖେଇବି ଆପଣଙ୍କୁ, ବଡ଼ ବଡ଼ ଚିଙ୍ଗୁଡ଼ି ପୁରା ଆଇଛି। ସବୁ କଟା ସରିଲାଣି ମସଲା ପାଇଁ। ତ ଏପଟେ ମୋଟି ଶାଗ ଖଡ଼ିବା, ଶୁଖୁଆଟା ଆଗ ଭାଜି ଦେଇକି ତାପରେ ମୋଟି ଶାଗଟା ଖଡ଼ିଦେବା। ମାଛ ପଡ଼ିକିରି ହୁଏ ମୋଟି ଶାଗ, ଶୁଖୁଆ ପଡ଼ିକିରି ହୁଏ, କିନ୍ତୁ ଶୁଖୁଆ ପଡ଼ିକି କଲେ ବହୁତ ଟେଷ୍ଟ ଲାଗେ। କିନ୍ତୁ ଶୁଖୁଆ ମୁଣ୍ଡ ପଡ଼ିକି ହେଲେ ଆହୁରି ବହୁତ। ଲୁଣି ଶୁଖୁଆ ଆମେ ଯେତେବେଳେ ହିଁ କରୁ, ଶୁଖୁଆ ମୁଣ୍ଡ ପକେଇ ହିଁ କରୁ କି ଶୁଖୁଆ ମୁଣ୍ଡ ପକେଇ, ଶୁଖୁଆ ଯାହା ପକେଇ କରୁ, ଲୁଣି ଶୁଖୁଆ ପକେଇ କଲେ ବହୁତ ଟେଷ୍ଟ, ବଢ଼ିଆ ଲାଗେ। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ମୋର ମସଲା ପାଇଁ ତ କଟାକଟି କରିସାରିଲେଣି, ଆଳୁ ଆଉ ସବୁ ମସଲା। ଚିଙ୍ଗୁଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ଚିଙ୍ଗୁଡ଼ି ଦେଖନ୍ତୁ କେତେ ବଡ଼ ବଡ଼। ହଁ, ଭଜା ବଇଛି, ପାଣି ମରିନି, ଭଜା ବଇଛି, ତାପରେ ତରକାରୀ ହେବ। ଆମର ଉପରେ ହେଇଯାଇଛି, ଛାଉଣି ହେଇଯାଇଛି। ହଁ, ଅଳିଆ ପଡ଼ିଆ ଯୋଉ ଏଇ ଯୋଉ ଇଏ ବା କ'ଣ ବା ଆମ୍ବର ଯୋଉ କ'ଣ
ଆମ୍ବ ନୁହେଁ, ଜଳୁଛି ଯେ ସେଇ ପଡୁଛି।
ନା ନା, ଆମ୍ବ ଇଏ କରିବ।
ଆମ୍ବ ବଉଳ, ଆମ୍ବ ବଉଳ, ଆମ୍ବ ବଉଳ। କାଉ ଫାଉ ବି କେତେବେଳେ ହଗି ଦଉଛନ୍ତି।
ବନ୍ଧା ହେଲା ବା।
ଭଲ ହେଇଛି ନା, ସେଇ ଯୋଗୁରୁ ସେ କହନ୍ତି ନା, ସେ ଯୋଗୁରୁ ପଡୁଛି ବୋଲି ବନ୍ଧା ହେଇଛି। ଉପରେ ଆମର ଛାଉଣି ହେଇଯାଇଛି। ଟପା ଆଣିବି।
ସେଇ ଯୋଉଟା ଦେଇନଥିଲୁ ମାଛ, ସେଇଆକୁ ମତେ ଭାଜିକି
ହଉ, ଦଉଛି। ଆମର ଏପଟେ ମୁଁ ଏହାକୁ ଭାଉଜ ଅଧା ଭାଜି ଦେଇଥିଲେ ଚୁଲିରେ ସେପଟେ ଇଏ ପରିବା ସବୁ। ମୁଁ ଖାଲି ଆଣିକିରି ଶୁଖୁଆ ମୁଣ୍ଡରେ ଏଥିରେ ପକେଇ ଦେଇଛି। ତାପରେ ଇଏ ଟିକେ ସିଝିଗଲା ପରେ ରସୁଣ ଛେଚିକି ଟିକେ ପକେଇଦେବା। ଏମିତି ଶାଗ ପୁରା ବି ଅଳ୍ପ, ସେଥିପାଇଁ ପରିବା ଅଧିକା ହେଇଯାଇଛି। ତ ଏବେ ଶାଗରେ ରସୁଣ ପକେଇ ଦେଇଛି। ତାପରେ ତାକୁ ଭଲକି ସିଝିବାକୁ ଛାଡ଼ିଦେବା। ଟିକେ ଘୋରିଦେବା, ବାସ୍ ହେଇଗଲା ଆମର ଶାଗ। ଚୁଲିରେ ବସିଛି ଆମର ମାଛ ତରକାରୀ। ଜୋର ନା ଜୋର ଖରା ହେଲାଣି ବା। ଆମର ପିଆଜ ସରିକିରି ଭଜା, ମସଲା ପଇଲାଣି, ଚିଙ୍ଗୁଡ଼ି ହବ, ଆଳୁ ଭଜା ଥୁଆ ହେଇଛି। ଶୀତ ଦିନ ବସିବ, ଜଣା ପଡ଼ିବନି ଟିକେ ଖରା। ଆଉ ତଥାପି ଖରା ତ ଟାଣ ହେଲାଣି, ଆଉ ଖରା ଦିନ ଆସିଗଲାଣି।
ଏ ଦୋଳ ପରେ ପରେ ଯାଇ ବସେଇ ଦେଲେ ଯିବ।
ହଁ, ଝିଅର ସ୍କୁଲ କଲେଜ ସରିଗଲା ପରେ ଏକ୍ଜାମ। ରାହୁଲଙ୍କର କେବେ କେଜାଣି?
ରାହୁଲର ଏ ମାସ ନୁହଁ, ଆର ମାସ, ଆର ମାସ 20 ଆଡ଼କୁ।
ଚିଙ୍ଗୁଡ଼ି ଥୁଆ ହେଇଛି ଏଠି। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି।
ଭାଇ ଯଦି ଗାଡ଼ି ଫାଡ଼ି ନଉଥିବେ, ମୁଁ ତ
ଆମ ଶାଗଟା ଏପଟେ ଦେଖିଦେବା କ'ଣ ହେଲା ତାର ହାଲତ। ଶାଗର ହାଲତ, ହାଲତ, ହାଲତ କ'ଣ ରଖିବା। ବାସ୍, ଆମର ହେଇ ଆସିଲାଣି ଏବେ ଶାଗ। ମୁଣ୍ଡ ଟିକେ କମ୍ ଥିଲା, ମୁଁ ଆଉ ଦୁଇଟା ଶୁଖୁଆ ପକାଇ ଦେଇଛି ସେଥିରେ। ଲୁଣ ଆଉ ପକାଇବାକୁ ପଡ଼ିବନି। ଶୁଖୁଆ ଶୁଖୁଆ ଟିକେ ବାସ୍ନା ହେବ। ଆଉ କେମିତି ଘୋରି ଦେଲେ ବଢ଼ିଆ ଲାଗିବ। ଆପଣମାନେ ବି ଖାଇଥିବେ, ଜାଣିଥିବେ। ଆଉ ଯେଉଁମାନେ ସବୁ ଖାଇନାହାନ୍ତି, ସେମାନେ ସବୁ ଘରେ ଟ୍ରାଏ କରନ୍ତୁ ଏମିତି, ବହୁତ ବଢ଼ିଆ ଲାଗେ ମୋଟି ଶାଗଟା। ବାସ୍, ହେଇଗଲା ଏବେ ଆମର ରେଡ଼ି ମୋଟି ଶାଗ। ଦେଖନ୍ତୁ, ଟେଷ୍ଟି, ପୁରା ଭେରି ଟେଷ୍ଟି। ଗାଁରୁ ଆମର ଆଇଛି, ଆମ ବାରିରେ ହେଇଥିଲା କଦଳୀ ଭଣ୍ଡା। ନଡ଼ିଆ କେଉଁଠୁ ଆଇଛି ମୁଁ କହିପାରିବିନି। କଦଳୀ ଭଣ୍ଡା ଆମ ବାରିରେ, ନଡ଼ିଆ ବି ବାରିରୁ ବୋଧେ ଆସିଛି କି କ'ଣ, ପାରା ହେଇକି ଆଣିଛନ୍ତି ବୋଧେ। ତ ଗୋଟେ ମଶାରୀ ଆଣିଛନ୍ତି ବୋଇ। ସେପଟର ମଶାଟା ଛୋଟ ହେଉଛି, ମଶାଟା ଆଣିଛନ୍ତି। ଆଉ ବହୁତ ସାରା ବି ଜିନିଷ ଆସିଛି, ବହୁତ ସାରା ଜିନିଷ ଆସିଛି ଗାଁ।
ଆଉ ମୋ ଭଉଣୀ ଘର ପାଖରେ ମୁଁ
ତରକାରୀ।
ଝୁଅ ହେଇନାହିଁ କି?
ଝୁଅ ହେଇଛି ରେଡି। ଗୁନୁର କ'ଣ ହେଇଛି? ଗୁନୁର ମୁଡ
ମତେ କହିପାରୁନି କୋଉଠି ସେ ବଇଥା। ମତେ କହୁଛି ନାଇଁ, ସେ ଡିଷ୍ଟ୍ରିକ୍ଟ ଆସି ସେ ବଇଛି।
କିଏ କହିଛି?
ବୋଉ କହୁଛି, ନା ନା, ତାକୁ ଆସେ ଆସେ ଗୋଟାଏ ଗୋଟାଏ ମତେ କ୍ଲିୟର କରି କହୁଛି।
ବସ, ଚେକା ମୂଳେ ବସ। ଏକ୍ଜାମ ଆଉ 10 ଦିନ ରହିଲା, ପଢ ଭଲସେ। ଲାଲ ତମର ମେଲଉଁ ଥାଅ ବସିକିରି। ହଁ, ଚିରିବ କଣ ପାଇଁ?
ଲେଖା ହେଇଯାଇଛି।
B A B L L A ball fire.
B A L L ନା B L L A? Ball spelling.
B A L.
ହଁ, ଲେଖ।
B A.
ଆସି ଟାଇମ୍ ହେଲାଣି 8:30, ଚାଲିଛି ପିଲାଙ୍କ ପାଠ ପଢ଼ା। ତରକାରୀ ଏଖା ଭାଉଜ ପୁଣି କରୁଥିଲେ, ସେ ଚିଙ୍ଗୁଡ଼ି ତରକାରୀ ପୁଣି ହେଇଥିଲା ସକାଳେ, ତ ଆମେ ସମସ୍ତେ ଖିଆପିଆ କରିଦେଇଥିଲୁ। ତ ଏବେ ପୁଣି ରାତି ପାଇଁ ତରକାରୀ ହେଲା, କାହିଁକିନା ଦୁଇ ଟାଇମ୍ ଖାଇଥିଲୁ ତ ଅଣ୍ଟିବନି, ସେଥିପାଇଁ ଏବେ ପୁଣି ତରକାରୀ ହେଲା। ଏବେ ପିଲାମାନେ ସବୁ ପାଠ ଫାଠ ପଢ଼ୁଛନ୍ତି। ଆଉ ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାବୁ ମୋତେ ପଛଆଡ଼େ ମାରୁଛନ୍ତି ଏପଟେ। ତ ଏବେ ମୁଁ ରଖୁଛି, bye, good night, love you all. ଗେଲେ ଗେଲେ ଗୁଡ୍ ନାଇଟ୍ କହିଦେଲୁ।
Good